ଜୀବିତ ନବଜାତକୁ ମୃତ ଘୋଷଣା କରିଦେଲେ ଡାକ୍ତର। ଘରକୁ ଗଲା ପରେ ଛୁଆ ଜୀବିତ ଜାଣି ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କଲେ ପରିବାର ଲୋକ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସକାଳେ ପ୍ରସବ ବେଦନା ପରେ ଟାଉନ ଥାନା ଖମାରସାହିର ପ୍ରଣତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶିଶୁ ଜନ୍ମ ହେବା ପରେ ତାକୁ ମୃତ ଘୋଷଣା କରିଥିଲେ ଡାକ୍ତର। ମାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ନବଜାତକୁ ମୃତ ଭାବି ଘରକୁ ନେଇ ପଳାଇ ଆସିଥିଲେ ପରିବାର ଲୋକେ। ହେଲେ ପରେ ଛୁଆ ଜୀବିତ ଥିବା ଜଣାପଡ଼ିବା ପରେ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ନବଜାତର ଚିକିତ୍ସା ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ନବଜାତକୁ ଡାକ୍ତର ମୃତ ଘୋଷଣା କଲେ, ସେ ନେଇ ଉଠିଛି ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ସତ୍ୟସ୍ୱରୂପ ଦାସ ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ସେଇ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ଛୁଆଟିକୁ ମୃତ ଘୋଷଣା କଲେ ଏବଂ ପୁଣି ସେ ଜୀବିତ ଅଛି, ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛି, ତାର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଡାକ୍ତରଙ୍କ ସୂଚନା ଅନୁଯାୟୀ, ଯେହେତୁ ସେ ଅବନର୍ମାଲ ଛୁଆ ହେଇଛି, ଅର୍ଥାତ୍ ଜନ୍ମ ସମୟ ପୂର୍ବରୁ ସେ ଜନ୍ମ ନେଇଯାଇଛି, ତାକୁ ସ୍ୱତନ୍ତ୍ର ତା ପାଇଁ ଚିକିତ୍ସା କରାଯାଉଛି। ତାକୁ ବର୍ତ୍ତମାନ ଏସ୍ଏମ୍ୟୁରେ ରଖାଯାଇଛି, ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଏବଂ ଘଟଣାଟି ଘଟିଛି ଆଜି ସକାଳ 7ଟା ସମୟରେ, ଯେତେବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଗର୍ଭବତୀ ମହିଳା ଜଣକ ସିଧାସଳଖ ଆସିଥିଲେ ପ୍ରସବ କରିବା ପାଇଁ ଏବଂ ତାଙ୍କୁ ତୁରନ୍ତ ଅପରେସନ କରିବା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରଣତି ଯିଏ ଗର୍ଭବତୀ ମହିଳା, ସେ ତାଙ୍କର ଅପରେସନ ହେଇଥିଲା, ସ୍ୱତନ୍ତ୍ର ଭାବେ ତାଙ୍କର ପ୍ରସବ ହେଇଥିଲା, ଠିକ ଭାବରେ ପ୍ରସବ ହେଇଥିଲା। ଏବଂ ପରେ ତାଙ୍କ ଅବସ୍ଥା ହଠାତ୍ ଗୁରୁତର ହେଇଥିଲା, କାହିଁକି ନା ଆମେ ପ୍ରଣତିଙ୍କ କଥା ଡାକ୍ତର କହୁଥିଲେ ଯେ ସେ ଟିନ୍ ଏଜରେ ସେ ବିବାହ କରିଛନ୍ତି, ତେଣୁ ତାଙ୍କର ପରିସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଡାକ୍ତର ସେତେବେଳେ କହିଥିଲେ, ଯେତେବେଳେ ପିଲାଟିର ଓଜନ ଦେଖିଲେ 6 ମାସର ଶିଶୁ ବୋଲି, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଯେତେବେଳେ ପରିବାର ଲୋକେ ପ୍ରଣତିକୁ କଟକ ସ୍ଥାନାନ୍ତରିତ କରେ, ସେତେବେଳେ ସାଙ୍ଗରେ ସେଇ ଛୁଆକୁ ସେ ନେଇଯାଇଥିଲେ ଡାକ୍ତରଙ୍କ ଅଜାଣତରେ। ତ ଯେତେବେଳେ ସେ ତାଙ୍କୁ ନେଇଯାଇଥିଲେ ଘରେ, ତାଙ୍କୁ ପୋତିବା ପାଇଁ ନେଇଥିଲେ, ଶବ ସଂସ୍କାର କରିବା ପାଇଁ ନେଲା ବେଳେ ତାଙ୍କ ଘର ଲୋକ ଜାଣିବାକୁ ପାଇଥିଲେ ସେ ଶିଶୁର ଛାତିରେ କିଛି ସ୍ପନ୍ଦନ ଘଟୁଛି, ମାନେ ତାଙ୍କ ଛାତିରେ ଧକ ଧକ ହଉଛି। ସେତେବେଳେ ଜାଣିବାକୁ ପାଇଥିଲେ। ତା ପରେ ପରେ ତୁରନ୍ତ ତାକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁଣି ଆଣିକି ଭର୍ତ୍ତି କରିଛନ୍ତି ଏବଂ ସିଏ ବର୍ତ୍ତମାନ ତାଙ୍କର ଯୋଉ ଶିଶୁର ଟ୍ରିଟମେଣ୍ଟ କରାଯାଉଛି। ଏବଂ ତାଙ୍କ ମା ଯିଏ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ଅବସ୍ଥା ଅତି ଅତି ଖରାପ ଅଛି, ସେ କଟକରେ ଟ୍ରିଟମେଣ୍ଟ ହେଉଛନ୍ତି। ଏପଟେ ଗୋଟେ ନବଜାତ ଶିଶୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଟ୍ରିଟମେଣ୍ଟ ହେଉଛି, ମା ଆଉ ଛୁଆ ଦୁଇ ଯାକ ଅଲଗା ଅଲଗା ଟ୍ରିଟମେଣ୍ଟ ହେଉଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଯୋଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଛୋଟ ଛୁଆଟିକୁ, ସେ ଡାକ୍ତର କିଏ ଏବଂ କୋଉ ପରିସ୍ଥିତିରେ ତାଙ୍କୁ ମୃତ ଘୋଷଣା କଲେ?
ଦେଖନ୍ତୁ, ଦୁଇ ଦୁଇଟି ଡାକ୍ତର, ଜଣେ ନୁହେଁ, ଦି ଜଣ ଡାକ୍ତର ଅଛନ୍ତି, ଆଉ ଜଣେ ଆଶାଦୀପ ତାଙ୍କ ସହିତ ମଧ୍ୟ ଅଛନ୍ତି। ସେମାନେ ଜାଣିବା କଥା ଯେ ଯେତେବେଳେ ଶିଶୁଟି ମୃତ ହେଲା ବା ଜୀବିତ ଅଛି, ତାଙ୍କୁ ଚେକ୍ କରିବା କଥା, ତାଙ୍କୁ ଭଲ ଭାବରେ ଜାଣିବା କଥା। ଜନ୍ମ ହେଲା ପରେ ଶିଶୁଟି ମରିଛି ବା ଅଥବା ବଞ୍ଚିଛି, ସେ 7 ମାସର ଶିଶୁ ହଉ ବା 6 କେଜିର ଓଜନ ହଉ, 10 କେଜିର ହଉ ବା 15 କେଜିର ଶିଶୁ ହଉ, ତାଙ୍କୁ ପ୍ରଥମେ ତାଙ୍କୁ ଜାଣିବା କଥା ଯେ ଶିଶୁଟି ମୃତ ଅଥବା ଜୀବିତ ଅଛି। ତାଙ୍କୁ କିଭଳି ଭାବେ ସେ ନ ଦେଖିକି ଶିଶୁଟିକୁ ମୃତ୍ୟୁ କହିଦେଲେ? ମୃତ୍ୟୁ କହିଦେଲା ପରେ ପରିବାର ଲୋକ ମଧ୍ୟ ତାକୁ ନେଇଗଲେ। ଏବେ ଡାକ୍ତର କହୁଛନ୍ତି ଯେ ଶିଶୁଟିକୁ ସେ କେତେବେଳେ ନେଇଯାଇଛନ୍ତି ଆମେ ଜାଣିନୁ। ମେଡିକାଲରେ ସିକ୍ୟୁରିଟି କର୍ମୀ ମାନେ ଅଛନ୍ତି, ଯଦି ମେଡିକାଲ ସିକ୍ୟୁରିଟି କର୍ମୀଙ୍କ ଉପସ୍ଥିତିରେ ଶିଶୁଟିକୁ ଅଟୋମେଟିକ ପରିବାର ଲୋକ ନେଇକି ପଳଉଛନ୍ତି, ତାହେଲେ ସେଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଣ ଆମେ କହିବା? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କହିବା, ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଢିଲା ରହୁଛି। ଇଏ ଯୋଉ ଶିଶୁଟି ଜନ୍ମ ହବା ଘଟଣା, ଇଏ ଏମିତି ଇଏ ପ୍ରଥମ ଘଟଣା ନୁହଁ। ଇଏ ପୂର୍ବରୁ ମଧ୍ୟ ବିଭିନ୍ନ ବିଭିନ୍ନ ଘଟଣା ଏଭଳି ଘଟିଛି, ଯୋଉଥିପାଇଁ ଡାକ୍ତରମାନେ ଗୁରୁତ୍ୱ ଦଉନାହାନ୍ତି। ଡାକ୍ତରମାନେ ଏହା ଉପରେ ଗୁରୁତ୍ୱ ଆବଶ୍ୟକତା ରହିଛି। ଯୋଉ ପେସେଣ୍ଟ ମାନେ ଯାଉଛନ୍ତି, ତାଙ୍କୁ ସଠିକ ଭାବରେ ଚିକିତ୍ସା କରିବାର ଆବଶ୍ୟକତା ଅଛି। ଆଉ ଆଜି ଯୋଉ ଘଟଣା ଘଟିଛି, ଦେଖନ୍ତୁ, ମୁଁ ସିଧାସଳଖ କହିପାରିବି, ଇଏ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡାକ୍ତରଙ୍କ ଅବହେଳା ଯୋଗୁଁ ଘଟିଛି, ଆମେ ସିଧାସଳଖ କହିପାରିବା। କାହିଁକିନା ଯେତେବେଳେ ଶିଶୁଟି ଜନ୍ମ ହଉଛି, ଆମେ ତାକୁ ମୃତ୍ୟୁ ଘୋଷଣା କରିଦଉଛୁ ଏବଂ ପରିବାର ଲୋକ ତାକୁ ପୋତିବା ପାଇଁ ନେଉଛନ୍ତି ଏବଂ ପରେ ଜାଣୁଛନ୍ତି।
ଠିକ ଅଛି, ଇଏ ସାଂଘାତିକ ଅବହେଳା ସତ୍ୟସ୍ୱରୂପ। ଜଣେ ଡାକ୍ତର କେମିତି ଜାଣିପାରିଲେନି? ଜଣେ ନୁହେଁ, ଦି ଦି ଜଣ ଡାକ୍ତର ଏ ଭୁଲ କଲେ ଏବଂ ପରବର୍ତ୍ତୀ ସମୟରେ ପିଲାଟି ବଞ୍ଚିଛି ଜାଣିପାରିଛନ୍ତି ପରିବାର ଲୋକ ଏବଂ ତାକୁ ସଂସ୍କାର କରିବା ପୂର୍ବରୁ ମେଡିକାଲକୁ ନେଇଛନ୍ତି। ସୌଭାଗ୍ୟବଶତଃ ସେ ଶିଶୁଟି ଭଲ ହେଇଯାଏ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।